ପୃଥିବୀ ଉପର ଅନ୍ତରୀକ୍ଷ ଯେତିକି ରହସ୍ୟମୟ, ତାଠାରୁ ଅଧିକ ରହସ୍ୟ ପୃଥିବୀ ତଳେ ରହିଛି। ସେମିତିରେ ସମୁଦ୍ର ନିଜେ ନିଜ ଭିତରେ ରହସ୍ୟରେ ପରିପୂର୍ଣ୍ଣ। ପୁରାଣରେ ତ ଆପଣ ଜାଣିଛନ୍ତି, ଆମ ପୁରାଣରେ କଥା ଅଛି ଯେ ସମୁଦ୍ର ମନ୍ଥନ କରାଗଲା, ସେଥିରୁ ଅମୃତ ବାହାରିଲା, ବିଷ ବାହାରିଲା। ଏ ତ ଗଲା ପୌରାଣିକ କଥା। କିନ୍ତୁ ଯେଉଁ ରହସ୍ୟ ରହିଛି ସମୁଦ୍ର ଭିତରେ, ଏ ସମସ୍ତ ରହସ୍ୟକୁ ଜାଣିବା ପାଇଁ ଭାରତ ନିଜର ପ୍ରଥମ ମାନବ ସମୁଦ୍ର ମିଶନ ଲଞ୍ଚ କରିଛି। ମାନବ ସମୁଦ୍ର ମିଶନ ଉଦ୍ଦେଶ୍ୟ ହେଉଛି ସମୁଦ୍ରର ଗଭୀରତାରେ ଥିବା ବିଭିନ୍ନ ସାମଗ୍ରୀକୁ ତନ୍ନ ତନ୍ନ କରି ଅନ୍ୱେଷଣ କରିବା। ଏହି ମିଶନକୁ ଆରମ୍ଭ କରୁ କରୁ ଭାରତ ଏହି ଦେଶର ତାଲିକାରେ ସାମିଲ ହୋଇଯାଇଛି, ଯେଉଁ ଦେଶ ଗଭୀର ସମୁଦ୍ରର ଅଧ୍ୟୟନ ଏବଂ ଅନୁସନ୍ଧାନ କରୁଛନ୍ତି। ନମସ୍କାର, ମୁଁ ଅପୂର୍ବ, ଆପଣ ଦେଖୁଛନ୍ତି ନିରପେକ୍ଷ। ସମୁଦ୍ରାୟନ ହେଉଛି ଭାରତର ପ୍ରଥମ ମାନବଯୁକ୍ତ ମହାସାଗର ମିଶନ। ଏହି ମିଶନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସମୁଦ୍ରର ଅତି ଗଭୀରତାକୁ ଯାଇ ଅନ୍ୱେଷଣ କରିବା ଏବଂ ବିରଳ ଖଣିଜ ପଦାର୍ଥର ଖନନ କରିବା। ଏଥିପାଇଁ ମାନବ ଜଳମଗ୍ନ ଯାନ ମତ୍ସ୍ୟା 6000 ଜରିଆରେ ବିଶେଷଜ୍ଞ ଟିମ୍କୁ ସମୁଦ୍ରର ଗଭୀରତମ ପାଣି ମଧ୍ୟକୁ ପଠାଯିବ। ମତ୍ସ୍ୟା 6000 ଟିଟାନିୟମ ଧାତୁରେ ନିର୍ମାଣ କରାଯାଇଛି। ଏହି ପ୍ରକଳ୍ପ ପାଇଁ 6000 କୋଟି ଟଙ୍କା ଖର୍ଚ୍ଚ କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଛି। କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ କହିଛନ୍ତି ଯେ ମତ୍ସ୍ୟା 6000ର ପ୍ରାଥମିକ ଡିଜାଇନ ଶେଷ ହୋଇଛି। ଆଇଆଇଟିଏମ୍, ଡିଆରଡିଓ ସମେତ ବିଭିନ୍ନ ସଂଗଠନକୁ ଏହି ଯାନ ଦେବା ମଧ୍ୟ ଆରମ୍ଭ ହୋଇଯାଇଛି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ମହାସାଗର ହେଉଛି ଆମ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଏବଂ ଗଭୀର ସମୁଦ୍ରର ପାଖାପାଖି 95% ଭାଗ ବର୍ତ୍ତମାନ ପର୍ଯ୍ୟନ୍ତ ଅନ୍ୱେଷଣ କରାଯାଇ ପାରିନାହିଁ। ଆପଣ ଠିକ୍ ଶୁଣୁଛନ୍ତି, 95% ଏ ପର୍ଯ୍ୟନ୍ତ ସେଥିନେଇ କୌଣସି ମଧ୍ୟ ଅନୁସନ୍ଧାନ କରାଯାଇ ନାହିଁ ବା ଅନ୍ୱେଷଣ କରାଯାଇ ପାରିନାହିଁ। ସମୁଦ୍ରର ଗଭୀରତମ ଅଂଶରେ ଅନେକ ରହସ୍ୟ ଲୁକାୟିତ ହୋଇ ରହିଛି। ଏହି ସମସ୍ତ ରହସ୍ୟକୁ ଆବିଷ୍କାର କରିବା ପାଇଁ ଭାରତ ମେଗା ମହାସାଗର ମିଶନ ସମୁଦ୍ରାୟନ ଆରମ୍ଭ କରିଛି। ଏହି ମିଶନ ଦ୍ୱାରା ମତ୍ସ୍ୟା 6000 ଜରିଆରେ ପାଣି ମଧ୍ୟକୁ ବୈଜ୍ଞାନିକଙ୍କୁ ପଠାଯିବ। ଆଉ ଏହା ହେଉଛି ଭାରତର ପ୍ରଥମ ମାନବ ମହାସାଗର ମିଶନ। ସମୁଦ୍ରାୟନ ମିଶନରେ ତିନି ଜଣ ବିଶେଷଜ୍ଞଙ୍କୁ ସମୁଦ୍ରରେ 6000 ମିଟର ଅର୍ଥାତ୍ 6 କିଲୋମିଟର ଗଭୀରତା ପର୍ଯ୍ୟନ୍ତ ପରିବହନ ପାଇଁ ସ୍ୱୟଂଚାଳିତ ମାନବ ଯାନର ବିକଶିତ କରାଯିବ। ଏହା ବୈଜ୍ଞାନିକ ସେନ୍ସର ଓ ଉପକରଣମାନ ଲଗାଯାଇଛି। ଏହା ସମୁଦ୍ରର ଗଭୀରତାରେ 12 ଘଣ୍ଟା ପର୍ଯ୍ୟନ୍ତ ରହିପାରିବ। ଜରୁରୀକାଳୀନ ସ୍ଥିତିରେ ଏହା 96 ଘଣ୍ଟା ପର୍ଯ୍ୟନ୍ତ ସମୁଦ୍ରରେ ରହିପାରିବାରେ ମଧ୍ୟ ସକ୍ଷମ ହେବ। ଏହା ବୈଜ୍ଞାନିକମାନଙ୍କୁ ସିଧାସଳଖ ସମୁଦ୍ରର ଗଭୀରତମ ଅଞ୍ଚଳକୁ ଦେଖାଇବା ଓ ବୁଝାଇବାରେ ସାହାଯ୍ୟ କରିପାରିବ। ବା ଏହା ମଧ୍ୟ କୁହାଯାଇପାରେ ଯେ ଏ ପର୍ଯ୍ୟନ୍ତ ଯେଉଁ ରହସ୍ୟ ସମୁଦ୍ରର ଆବିଷ୍କାର ହୋଇପାରିନି, ତା ଉପରୁ ଏହା ପରଦା ହଟାଇ ପାରିବ। କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ଏହା ମଧ୍ୟ କହିଛନ୍ତି ଯେ ଭାରତ ସରକାର 5 ବର୍ଷ ଅବଧି ଅର୍ଥାତ୍ 2020-21ରୁ 2025-26 ପାଇଁ 4077 କୋଟି ଟଙ୍କାର ବଜେଟ୍ ସହିତ ଗଭୀର ମହାସାଗର ମିଶନକୁ ମଞ୍ଜୁରୀ ଦେଇଛନ୍ତି। ଆପଣମାନେ ସମସ୍ତେ ଜାଣନ୍ତି ଯେ ଭାରତର ସାମୁଦ୍ରିକ ସ୍ଥିତି ଅନନ୍ୟ, କାରଣ ଏହାର 7517 କିଲୋମିଟର ତଟରେଖା ରହିଛି, ଯାହା ନଅଟି ଉପକୂଳବର୍ତ୍ତୀ ରାଜ୍ୟ ଏବଂ 1382 ଦ୍ୱୀପପୁଞ୍ଜରେ ଅବସ୍ଥିତ। ସମୁଦ୍ରାୟନ ମିଶନର ସଫଳତା ଏବଂ ଏହା ସହିତ ଜଡ଼ିତ ଉପଲବ୍ଧି ଦେଶ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରମାଣିତ ହେବ। ପୂର୍ବରୁ ବିକଶିତ ଦେଶଗୁଡ଼ିକ ଏଭଳି ସାମୁଦ୍ରିକ ମିଶନ ପୂର୍ଣ୍ଣ କରିସାରିଛନ୍ତି, ଯେପରିକି ଆମେରିକା, ରୁଷ, ଜାପାନ ଆଦି ବିକଶିତ ଦେଶ। କିନ୍ତୁ ବିକାଶଶୀଳ ଦେଶ ମଧ୍ୟରେ ଭାରତ ହେଉଛି ପ୍ରଥମ ଦେଶ, ଯିଏକି ଗଭୀର ସମୁଦ୍ର ମିଶନ ଚଳାଇଛି। ଜୁନ୍ 2021ରେ ପୃଥିବୀ ବିଜ୍ଞାନ ମଣ୍ଡଳ ଦ୍ୱାରା ଗଭୀର ମହାସାଗର ମିଶନ ଅନୁମୋଦିତ ହୋଇଥିଲା। ଚେନ୍ନାଇରେ ଭାରତର ପ୍ରଥମ ମାନବ ମହାସାଗର ମିଶନ ଲଞ୍ଚ କରାଯାଇଥିଲା। ଏହି ମହାସାଗର ମିଶନ ସହିତ ଭାରତ ଆମେରିକା, ରୁଷ, ଫ୍ରାନ୍ସ, ଜାପାନ ଆଉ ଚୀନ ଭଳି ଦେଶର ସମ୍ଭ୍ରାନ୍ତ କ୍ଲବରେ ଭାରତ ସାମିଲ ହୋଇଛି। ସମୁଦ୍ରାୟନ ନାଁରୁ ଏହାର ମହତ୍ଵକୁ ବୁଝାଯାଇପାରିବ। ସମୁଦ୍ରାୟନ ମିଶନ ଅଧିକ ବିକାଶ ପାଇଁ ରାସ୍ତା ଖୋଲିବ। ତେବେ National Institute of Ocean Technology ବା ଏନ୍ଆଇଓଟି ଚେନ୍ନାଇ ପୃଥ୍ୱୀ ବିଜ୍ଞାନ ମନ୍ତ୍ରଣାଳୟ ଅଧୀନରେ ଥିବା ଏକ ସ୍ୱୟଂଶାସିତ ଅନୁଷ୍ଠାନ, ଯିଏ ଗଭୀର ଜଳର ଅନୁସନ୍ଧାନ ପାଇଁ coring system, remotely operated vehicle, ଗଭୀର ସମୁଦ୍ରରେ ଖନନ ପ୍ରଣାଳୀ ଆଦିର ବିକାଶ କରିଛି। ତେବେ ଏହି ମିଶନ ଦ୍ୱାରା ସମୁଦ୍ର ତଳେ ଅନେକ ସାମଗ୍ରୀକୁ ଭାରତ ଖନନ କରିବାରେ ସକ୍ଷମ ହେବ, ଯାହାଦ୍ୱାରା ଭାରତ ଅର୍ଥନୀତି କ୍ଷେତ୍ରରେ ଲାଭବାନ ହେବା ସହ ଅନେକ କ୍ଷେତ୍ରରେ ମଧ୍ୟ ବିକାଶ କରିପାରିବ। ତେଣୁ କୁହାଯାଇପାରେ ଯେ ଏହା ଏକ ଡ୍ରିମ୍ ପ୍ରୋଜେକ୍ଟ। ଆଉ ଯଦି କଥନୀ ଅନୁସାରେ କେନ୍ଦ୍ର ସରକାର କରନି ବି କରନ୍ତି, ତାହେଲେ ବା ଯେଉଁ ହିସାବରେ କୁହାଯାଉଛି ସେଇ ଅନୁସାରେ ଯଦି କାର୍ଯ୍ୟ ଆଗକୁ ବଢ଼େ, ତାହେଲେ ଭାରତର ପ୍ରଗତି ବା ବିକାଶ ଦିଗରେ ଏହା ଢେର ସହାୟ ହୋଇପାରିବ। ଏହି ଖବରଟି ଆପଣମାନଙ୍କ ପାଇଁ ଲେଖିଛନ୍ତି ପ୍ରଶାନ୍ତ, କ୍ୟାମେରାରେ ଅଛନ୍ତି ସମୀର ଏବଂ ଏଡିଟିଂ କରିଛନ୍ତି ମିତାଲି। ଏଇଭଳି ଇନଫର୍ମେଟିଭ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ।
ନମସ୍କାର।